ତୁ ଆଉ ଏତେ ଡେରି କଲେ ତାକୁ କଣ ବର ମିଳିବ?
ଏତେ ଡେରି ହଉ ପଛେ ଦେଖିବ, ଗୋଟେ ବହୁତ ଭଲ ବର ପାଇବ।
ମୁଁ ଦେଖିବିନି ତୁ କୋଉ ରାଜକୁମାରକୁ ବାହା ହବୁ?
ଏତେ ଶିବ ପୂଜା କରିଛ, ନିଶ୍ଚୟ ଭଲ ବରଟେ ମିଳିବ।
ଅପା, ଅପା, କଣ ହେଲା?
ଅପା, କଣ ହେଲା?
ହ୍ୟାଲୋ, ତମେ କ'ଣ କରୁଛ? ଫୋନଟା କ'ଣ ପାଇଁ ଉଠଉନ? ଆଜି ପା ସୀମା ଅପାର ମେହେନ୍ଦି।
ରାତିରେ ଟିକେ ଡେରିରେ ଶୋଇଲି ତ।
ଆଚ୍ଛା, ହଉ ହଉ, ତମେ ଟିକେ ଜଲ୍ଦି ଆସ। ଆମେ ଟିକେ ଅଶୋକକୁ ଦେଖା କରିବା, ତାପରେ ସପିଂ କରିବାକୁ ଯିବା, ହେଲା?
ହଉ, ଠିକ ଅଛି, ମୁଁ ଯାଉଛି।
ଆଲୋ ଅଳକା ଅପା, ଏମିତି ମୁହଁ ଶୁଖେଇ କ'ଣ ପାଇଁ ବସିଛୁ? କାଲି ପରା ମୋର ବାହାଘର।
ହଁ, ସତ କଥା, ଏମିତି ବସିଲେ ଜମା ବି ଭଲ ଲାଗୁନି। ଟିକେ ହସିଦିଅ ପ୍ଲିଜ, ହସିଦିଅ।
କାଲି ସୀମାର ବାହାଘର, ଆଉ କିଛି ଦିନ ପରେ ତୋର ବି ବାହାଘର ହେଇଯିବ। ତମେ ଦି ଜଣ ବାହା ହେଇଗଲା ପରେ ମୁଁ ତ ପୁରା ଏକୁଟିଆ ହେଇଯିବି। ମତେ ଲାଗୁଛି ଏ ଜନ୍ମରେ ମୋର ବାହାଘର ହିଁ ହବନି।
ତମକୁ ଯୋଉ ବାଲେଶ୍ୱରରୁ ଦେଖିବାକୁ ଆସିଥିଲେ, ସେଟା କ'ଣ ହେଲା?
ପୁଅର ବୟସ 34, କଳା ମୁଚୁ ମୁଚୁ ମୁହଁ, ଚନ୍ଦା ମୁଣ୍ଡ, ତା ସାଙ୍ଗ ପୁଣି ପେଟ ବାହାରି ଆସିଛି। କୋଉ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛି, ପୁଣି କହୁଛି ତାକୁ ଐଶ୍ୱର୍ଯ୍ୟା ଭଳିଆ ଦରକାର ଝିଅ। ସେତିକି ନୁହଁ, ଝିଅ ସରକାରୀ ଚାକିରି କରିଥିବ, ପୁଣି ଝିଅର ବୟସ 25ରୁ ବି ଅଧିକ ହେଇନଥିବ। ତୁମର ଯଦି ଏତେ ସବୁ ଜିନିଷ ଦରକାର, ତୁମେ ଆମ ଭଳି ଝିଅକୁ ଦେଖିବାକୁ ଆସ କାହିଁକି? ବାହା ତ ହବନି, ସେଥିରେ ପୁଣି ଗୀତ ଗାଇକି ଦେଖାଅ, ଚାଲିକି ଦେଖାଅ, ପୁଣି ଭୟଙ୍କର କୋଶ୍ଚିନ୍ସ। ଆରେ ବାବା, ମୁଁ ବାହା ହେବି ନା IAS ପରୀକ୍ଷା ଦେବି?
ହଉ ବାପା, ଆଉ ରାଗନି। ଯେତେ ଡେରି ହଉ ପଛେ ଦେଖିବ, ଗୋଟେ ବହୁତ ଭଲ ବର ପାଇବ।
ଏତେ ଶିବ ପୂଜା କରିଛ, ନିଶ୍ଚୟ ଭଲ ବରଟେ ମିଳିବ।
ଆଉ ନୁହେଁ ତ କ'ଣ?
Oh shit!
ଆରେ ଅପା, ଇଏ ଚନ୍ଦନ ଭାଇ ନା?
ହଁ, ସେ ଆମ ସୀମାର ଭାଇ ଚନ୍ଦନ ପରା।
ଇଏ ଚନ୍ଦନ ଭାଇ ଏତେ ବଦଳି ଗଲେଣି, ତ ତାଙ୍କୁ ଚିହ୍ନି ପାରୁନି।
ହଁ, ସେ କୁଆଡ଼େ ବମ୍ବେରେ ରହି ପାଠ ପଢୁଛନ୍ତି ତ।
ଓହୋ, ହଉ ହଉ, ଚାଲ, ଲେଟ୍ ହେଲାଣି, ଆସ ଆସ।
ଟିକେ ଉପରେ ଦେଖା ଦେଖି କର।
ଆରେ, ଶୁଭୁଛି କି?
ହଁ, ଆସୁଛି।
ଚା ନେଲ। ଆଉ ସେ ଯୋଉ ବରଯାତ୍ରୀ ମାନେ ଆସିବେ, ତାଙ୍କ ଚର୍ଚ୍ଚା ପାଇଁ ପିଲା ଠିକ ଠାକ କରିଛ ତ?
ଆରେ, ସବୁ ଠିକ୍ କରିଛି ବାବା, ତମେ କାହିଁକି ବ୍ୟସ୍ତ ହେଉଛ?
ହଉ ତାହେଲେ ଠିକ ଅଛି।
କ'ଣ ବେ, ସେତେବେଳୁ ବସି ସଜ ହଉଛ? ମତେ ଟିକେ ସଜବାଜ କରିଦିଅ।
ହଁ, ତୁ କାହିଁ ସଜ ହବୁନି? ଝିଅ ପଟେଇବାର ଅଛି ନା।
ଏ ଚଣ୍ଡୀ, ଏ ମତେ ସୁନ୍ଦରୀ ଫୁନ୍ଦରୀ ଝିଅ ଦରକାର ନାହିଁ।
ଆଚ୍ଛା, ତତେ ସୁନ୍ଦରୀ ଝିଅ ଦରକାର ନାହିଁ, ଯେମିତି ସେମିତି ହେଲେ ଚଳିବ।
ଯେମିତି ହେଲେ ଚଳିବ, କିନ୍ତୁ ତୋ ଭଳିଆ ଉଗ୍ର ଚଣ୍ଡୀ ନ ହଉ।
ଏ ଦେଖ ଭାଇ, ସେମିତି କହିବୁନି, ବେକାରିଆ ପିଲାଟା। ଓଏ ହୋଏ, ସକାଳୁ ସକାଳୁ ଚାରିଥର ଧକ୍କା, କଥା କଣ? ହଁ।
ଚୁବେ ବଦମାସ, ଯା।
ଆରେ କି ପିଲା!
ଅଳକା ଦିଦି, ଚନ୍ଦନ ଭାଇ ଦେଲେ।
ଚିଠି ପୁଣି ମତେ?
ଏଇ, ତତେ କହିଲି ମୋ ଚିଠି ଦେ।
ଦେବିନି।
ମୋ ଚିଠି ଦେ କହିଲି।
ନାଇଁ, ଦେବିନି, ନାଇଁ।
ଦବୁନି ତ?
ନା।
ଦବୁନି ତ?
ନା, ଦେବିନି। ଦେଖିଆ ଏ ଚିଠିରେ କଣ ଲେଖା ହେଇଛି। ନାଇଁ, ମୁଁ ଦେଖିବି। ମୋ ମନର ମାନସୀ, ଓ ହୋ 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 ହୋ।
ଏ ଚିଠିଟା ତମ ପାଇଁ ନଥିଲା, ସେ ଅଳକା ପାଇଁ ଥିଲା। ହଁ, ତମେ ଭାବିପାରିଲ କେମିତି ଯେ ମୁଁ ତମକୁ ଭଲ ପାଉଥିବି? ତମ ମୁହଁ କେବେ ଆଇନାରେ ଦେଖିଛ? ତମ ରୂପ କେବେ ଦେଖିଛ? ତମ ମନରେ ଦୌଡ଼ୁଥିବା ଏ ଘୋଡ଼ାଟାକୁ ଟିକେ ଲଗାମ ଦିଅ।
ଅପା, ଅପା କୁଆଡ଼େ ଗଲେ? ଅପା, ଅପା,
ଅପା, ଅପା, ଅପା, ଅପା, ଅପା, ଅପା, ଅପା,
ଛାଡ଼ ମତେ, ଛାଡ଼। ଆରେ, ଏତିକିରେ ହାରିଗଲ ଅପା? ଏ ଦି ଚାରିଟା ପୁଅ ତମକୁ ଅସୁନ୍ଦର କହିକି ରିଜେକ୍ଟ କରିଦେଲେ ବୋଲି?